ଯୁବ ସ୍ୱାଭିମାନ ମଞ୍ଚର ଫୋନି ସହାୟତା। ଖଇରା ବ୍ଲକ ଗଣ୍ଡିବେଡ଼ା ଅଞ୍ଚଳର ଯୁବ ସ୍ୱାଭିମାନ ମଞ୍ଚ ସେବା ହିଁ ପରମ ଧର୍ମକୁ ପାଥେୟ କରି ଆଗେଇ ଚାଲିଥିବା ବେଳେ ବାତ୍ୟା ଫୋନି ତାର କରାଳ ଛାୟାରେ ଧ୍ୱସ୍ତ ବିଧ୍ୱସ୍ତ କରିଥିବା ପୁରୀ ଅଞ୍ଚଳରେ ବିପନ୍ନମାନଙ୍କୁ ସହାୟତାର ହାତ ବଢ଼ାଇଛି। ସଭାପତି କୈଳାସ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଯୁବ ସ୍ୱାଭିମାନ ମଞ୍ଚର ସଦସ୍ୟମାନେ ପୁରୀର ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଥିବା ସାତକେଶ୍ୱର ଗ୍ରାମରେ ପହଞ୍ଚିଥିଲେ। ଗ୍ରାମର ପହଞ୍ଚିବା ପରେ ଦୃଶ୍ୟ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ଘର କୋଣରେ ବସି ଭୋକିଲା ଆଖିରେ ରିଲିଫକୁ ଚାହିଁ ବସିଥିବା ଲୋକମାନେ ନଜରକୁ ଆସିଥିଲେ। ଗ୍ରାମର 185 ପରିବାରକୁ ସଭ୍ୟମାନେ ଚୁଡ଼ା, ମୁଢ଼ି, ବିସ୍କୁଟ, ମହମବତୀ ଓ ଦିଆସିଲି ବଣ୍ଟନ କରିଥିଲେ। ସଭ୍ୟମାନଙ୍କ ହାତରୁ ରିଲିଫ ଗ୍ରହଣ କଲାବେଳେ ବୟସ୍କା ବୃଦ୍ଧା ମାମାନଙ୍କ ଆଖିରୁ ଲୁହ ଝରି ଆସିଥିଲା। ମଞ୍ଚର ସଭ୍ୟମାନଙ୍କ ଆଖିରେ ଲୁହ ଜକାଇ ଆସିଥିଲା। ଯୁବ ସ୍ୱାଭିମାନ ମଞ୍ଚ ତରଫରୁ ସମସ୍ତ ସଦସ୍ୟ ରିଲିଫ କାର୍ଯ୍ୟରେ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।